ଲୋକ ତ ନିହାତି ଡେଫିନେଟଲି ଜାଣିପାରୁଥିବେ ଏ ଜାଗାଟା କ'ଣ।
ଏ ପ୍ରିୟାଙ୍କୁ ଡରିବା ପାଇଁ ପଛଆଡ଼େ ଭାଲୁ ପଳେଇ ଆସିଛି। ଏ ଯୋଉ ଉତ୍ପମ ଲେଖିଛ, ସେଟା କିସ?
ପିଜା ଭଳିଆ ମୋଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ରୋଡ଼ ରାସ୍ତାରୁ ଆଉ ବ୍ରିଜ୍ ଉପରୁ ଦେଖିପାରୁଥିବେ। ଆଉ ଏଇଟା ହେଲା ଆମର ଯେଉଁ ରେଲୱେ ଗେଟ୍ ଅଛି ସବାରାମପୁରର, ସେପଟ ଆଡ଼େ ଦେଖ ନିଅ।
ତ ଆମେମାନେ ଆକ୍ଚୁଆଲି କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ ଆକ୍ଚୁଆଲି। କାହିଁକି ହଁ, ଯେହେତୁ ଆଜି ହେଲା ସଣ୍ଡେ, ତ ଆମେମାନେ ବାହାରିଛୁ, ମୁଁ ଆଉ ଚିକୁନ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସଣ୍ଡେ ମାନେ ହେଲା ଫନ୍ ଡେ। ସଣ୍ଡେ ମାନେ ଖାଲି ବୁଲାଯିବ, ଖିଆଯିବ।
ଆଉ ବହୁତ ତ ବ୍ଲଗ୍ ଦେଖିଲେ ରୁମ୍ରେ, ଆଜି ଟିକେ ବାହାରକୁ ବୁଲିବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ ପ୍ରିୟା ପଛରେ ବସିଯାଇଛନ୍ତି। ଆମର ଆଜି ନୂଆ ଚଷମାଟା ଖୋଲା ହେଇଛି, ପିନ୍ଧା ହେଇଛି ବହୁତ ଦିନ ପରେ। ଆଉ ଏବେ ଟାଇମ୍ ହେଇଗଲାଣି ସେଇ 4ଟା ପାଖାପାଖି। ତ ଏବେ ଆମେ ଯାଉଛୁ ଟିକେ ଚାନ୍ଦିପୁର। ଆଉ ଆପଣମାନେ ବି ଆମ ସାଥିରେ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯିଏ ନୂଆ ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ।
ଆଉ ଆମ ଭିଡ଼ିଓସ୍କୁ ବି ଲାଇକ୍ କରନ୍ତୁ।
ଏବେ ଆମେ ଚାଲିଲୁ ବାଇକ୍ରେ। ଆଉ ପାଗଟା ଆଜି ପୁରା ମସ୍ତ ଦେଇଛି। ପାଗଟା ବର୍ଷା ପରେ ପରେ ଟିକେ ଶୁଖିଲା ହେଇଯାଇଛି, ତ ସେପାଇଁ ଆମେ ବାହାରିକି ଚାଲିଲୁ। ଆଜି ବି ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଦେଖିପାରୁଥିବେ।
ନା, ବେଶୀ ମ୍ୟାଚିଂ ନୁହଁ, ତାଙ୍କର ଟିକେ ଲାଇଟ୍, ମୋର ଟିକେ ଡିପ୍, ବଟ୍ ଚଳିବ। ସୋ ଫାଇନାଲି ଜାଗା ଦେଖିକି ଜଣା ପଡ଼ୁଥିବ କି ଆମେ କୋଉଠି ଆସିଯାଇଛୁ। ବାଲେଶ୍ୱର ଲୋକ ତ ନିହାତି ଡେଫିନେଟଲି ଜାଣିପାରୁଥିବେ ଏ ଜାଗାଟା କ'ଣ। ଆକ୍ଚୁଆଲି ଏଇଟା ଚାନ୍ଦିପୁର। ତ ଫାଇନାଲି ଆମେ ଚାନ୍ଦିପୁର ଏବେ ପହଞ୍ଚିଗଲୁ। ପାଣି ବହୁତ ଆସିଯାଇଛି ଏଇନା। ଏଇଠି ଗାଡ଼ିଟେ ରଖିବା।
କେ ଭିତରକୁ ନେଇକି। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗାଡ଼ି ଏଠି ପାର୍କିଂ କରିଦେଇଛୁ। ଆଉ ଏବେ ଯିବା ଭିତରକୁ ଯିବା, ଚାଲନ୍ତୁ ଯିବା ଭିତରକୁ। ଏପଟେ ରହିଲା ଫୋର୍ ହ୍ୱିଲର୍ ପାର୍କିଂ। ବହୁତ ଦିନ ପରେ ଏପଟ ସାଇଡ଼୍କୁ ଆସୁଛୁ, ନହେଲେ ସବୁ ବ୍ୟାକ୍ ସାଇଡ଼୍ରେ ଯାଇକି ଆମେ ମାନେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଉ। ଏବେ ଚାଲିଲୁ ଗେଟ୍ ଭିତରକୁ ଏଣ୍ଟ୍ରି। ଏଠି ଗୋଟେ ବସିବା ନାଗି ବଢ଼ିଆ ରକମ ହେଇଯାଇଛି, ସବୁ ଅପରିଷ୍କାର ହେଇଯାଇଛି। ଫଟୋ ଉଠେଇବ କେଠି ଏଇଠି ନା? ହଉ, ଏବେ ଯିବା ଭିତରକୁ, ଏଣ୍ଟ୍ରି କରିଦେବା। ଏଠି ହେଲା ଆଉ ବହୁତ ବଢ଼ିଆ ସଜା ହେଇଛି। ସେଠି ଗୋଟେ ଆଗରେ କ'ଣ ହେଇଛି। ଚଷମାଟା ତୋର ଖୋଲିଦିଅ, ସନ୍ଧ୍ୟା ହେଇଗଲାଣି।
କାହିଁକି? ମୁଁ ମୋର ପିନ୍ଧିବି, ମୋ ନୂଆ ଚଷମା।
ଏଇଠି ଗୋଟେ ଖାଇବା ପାଇଁ କ'ଣ ହେଇଛି, ମାନେ ଭେଜ୍ ନା ନନ୍ ଭେଜ୍ କ'ଣ ଯାହା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ଖାଇବା ପାଇଁ। ଏଇଟା ମୁଁ ଏପଟକୁ ଆସିନଥିଲି ବହୁତ ଦିନ ହେଲାଣି, ତ ଏପଟରେ ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ଆଉ ଏଇଠି ସବୁ ମେଳା ଟାଇପ୍ର ପଡ଼ିଛି, ଜିନିଷ କିଛି କିଣିବ କି ଏଠି?
ହଁ।
ହେଁ?
ହଁ।
କିସ ନେବ?
ବହୁତ ଜିନିଷ।
ବହୁତ ଦିନ ପରେ ଏପଟ ସାଇଡ଼କୁ ଆସୁଛି ନା, ସେପଟ ସାଇଡ଼କୁ ଯାଇ ଯାଇ ଏପଟ ସାଇଡ଼କୁ ଆସିନାହିଁ ବହୁତ ଦିନ। ଦୋକାନ ଢେର ସାରା ପଡ଼ିଯାଇଛି, ଆଗରୁ ତ ନଥିଲା ଏମିତି। ଭାଇ, ଭିଡ଼ ହେଇଯାଇଛି ପୁରା ଏପଟ ସାଇଡ଼।
ପଇଡ଼ ଫଇଡ଼ ପୁରା। ଏଠି ଗୋଟେ କ'ଣ ତାଙ୍କର ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଛନ୍ତି ବୋଧେ। ପିଲାମାନଙ୍କୁ ଖେଳିବା ନାଗି ଏଠି ବହୁତ ସାରା ହେଇଯାଇଛି। ଏପଟ ସାଇଡ଼କୁ ବହୁତ ଦିନ ହେଲାଣି ଆସିନ ନା?
ହଁ, ମୁଁ ତ ଆସିନଥିଲି।
ଓ, ପାଗଟା ଟିକେ ଭଲ ଦେଲା, ଲୋକ ସବୁ ବାହାରି ଆସୁଛନ୍ତି ବୁଲିବା ପାଇଁ।
ମୋର ଚଷମାଟା ଟିକେ ପିନ୍ଧି ପକାଏ, ମୁଁ ଟିକେ ଦେଖିବି ନାହିଁ।
ଫଟୋ ଗୋଟେ କ୍ଲିକ୍ କରାଯିବ ତାହେଲେ? ଫଟୋ ଉଠେଇ ସାରି ଆଉ।
ହଁ।
ଆଉ ଏବେ ଟିକେ ବିଚ୍ ଭିତରେ ଟିକେ ବୁଲି ଆସିବା। ବହୁତ ଦିନ ଆମେ ତ ବିଚ୍ ଭିତରକୁ ଆସିନେ। ଆଉ ପ୍ରିୟା ହାଇ ତାଙ୍କର ବୁଲେଇ ବୁଲେଇ ଆସିଛନ୍ତି, ଦେଖନ୍ତୁ। ଚଷମା ଖୋଲିବା ନାହିଁ, ନୂଆ ଚଷମା ଆସିଛି ନା, ତ ସେଇ ପାଇଁ। ଏଠି ପଡ଼ିଗଲା ପିଲାମାନଙ୍କର ଖେଳିବା ପାଇଁ। ଆଉ ଚାନ୍ଦିପୁର ବିଚ୍ରେ ତ ଗାଡ଼ି ଚଲେଇବେ ଏଠି। ଏଇଟା ସବୁ ସିଙ୍ଗଲ ସିଙ୍ଗଲ ବୋଧେ ଅଛି, ଡବଲ ନାହିଁ ବୋଧେ, ସିଙ୍ଗଲ ସିଙ୍ଗଲ ଅଛି ବୋଧେ। ବସିବ ନା ଗାଡ଼ିରେ? ଗାଡ଼ିରେ ବସିବ କି? ମାନେ ବହୁତ ଦିନ ପରେ ଏପଟ ସାଇଡ଼୍ ବିଚ୍କୁ, ନହେଲେ ଆମେ ସେ ଯେଉଁ ସେପଟ ସାଇଡ଼୍ରେ ଦେଖାହେଉଛୁ ଇଏ, ସେପଟ ସାଇଡ଼୍ରେ ଥରେ ଆସିଥିଲେ ପିଛଲା ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ଆଉ ଏଠି ଫଟୋ ଏବେ କ୍ଲିକ୍ କରିଦେବା, ଲାଇଟ୍ ପଳେଇବ ନହେଲେ।
ନ୍ୟାଚୁରାଲ ଲାଇଟ୍ ପଳେଇବ ନା କ'ଣ?
ଏଠି ବଢ଼ିଆ ପାଣି ବୋହି ଯାଇଛି ପୁରା ଭିତରକୁ। ପାଣି ଟିକେ ଆଜି ଅଛି ବିଚ୍ରେ। ଆଉ ବାତ୍ୟା ଯେଉଁ ଆସିଥିଲା, ସବୁ ଅଳିଆ ଆବର୍ଜନା ଏଇଠି ପକେଇ ଦେଇକି ଯାଇଛି ପୁରା। ହେଇ ମାନେ ସେ ଯେଉଁ ଲହଡ଼ି ଆସିଥିଲା, ଲହଡ଼ିରୁ ଇଆଡ଼େ ସବୁ ପକେଇ ଦେଇକି ଯାଇଛି। ଆଉ ବାତ୍ୟାର ହିଁ ଦେଖିପାରୁଥିବେ, ବିଚ୍ ପୁରା ଅବସ୍ଥା ଖରାପ ହେଇଛି। ଆଜି ଯାହା ଟିକେ ଚାନ୍ଦିପୁର ଟିକେ ପାଣି ହେଇଛି। ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ଭିଡ଼ ବି ସେମିତି ଅଛି ନର୍ମାଲ, ବାକି ଏତେ ବି ଭିଡ଼ ନାହିଁ। ବାକି ପାଣି ଗୋଟେ ଆସିଛି, ସେଇଟା ଗୋଟେ ଭଲ ଲାଗୁଛି ଏପଟରେ। ଆଉ ବହୁତ ସାରା ଗାଧଉଛନ୍ତି ଛୁଆ ଗୁଡ଼ା, ଦେଖିପାରୁଥିବେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Priya ମ୍ୟାଡ଼ାମଙ୍କର ଏଇ ଫଟୋ ସୁଟ୍ଟା ହେବ। ଛିଡ଼ା। ବାସ୍, ଉଠିଯାଇଛି ଫଟୋ। ଏଇଠି ଗୋଟେ ତାର ମାନେ ଭାଲୁର କହିକି ଆସିକି ମାନେ ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଛନ୍ତି। ଛୁଆମାନେ ସମସ୍ତେ ତା ପଛରେ ଧାଇଁ ବୁଲୁଛନ୍ତି ବଢ଼ିଆ ରକମ। ଆଉ ବିଚ୍ ସାଇଡ଼୍ରେ ବହୁତ ସାରା ଦୋକାନ ବସିଗଲାଣି, ଦେଖିପାରୁଥିବେ। ଆଉ ପ୍ରିୟା ଯେମିତି ଡ୍ରେସ୍ ପିନ୍ଧିଛନ୍ତି, ସେ ମ୍ୟାଡ଼ାମ୍ ଜଣେ ସେଇଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ଆଉ ଏବେ ଏଠି ଆଇସ୍କ୍ରିମ୍ ଟିକେ ଖାଇବେ ପ୍ରିୟା, ତ ସେଇ ପାଇଁ ଚାଲିଛି, ଦେଖା ଚାଲିଛି କ'ଣ ଆଇସ୍କ୍ରିମ୍ ଖାଇବେ। ଏଇଟା ଭଲ ଲାଗୁଛି ନା ଆଇସ୍କ୍ରିମ୍? ଏଇଟା କେତେ ଟଙ୍କା? 30 ନା 20? ବୋହିଗଲା ସବୁ, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଏବେ ବିଚ୍ ଆଡ଼ୁ ଟିକେ ଉପର ଆଡ଼କୁ ଯିବା, କାହିଁକିନା ଏବେ ଟିକେ ଲାଇଟ୍ ବି କମିଗଲାଣି ହେଇ, ଆଉ ସୂର୍ଯ୍ୟ ବୁଡ଼ିଗଲାଣି। ତ ଉପରୁ ଉପରକୁ ଯିବା, ଯାହା ଫଟୋ ଟିକେ ଉଠା ହେଇଛି। ଆଉ ତ କେହି ନାହାନ୍ତି, ନହେଲେ ଯାହା କହିଲେ ଗୋଟେ ସିଲୁ ହେରିକାକୁ ଡାକିକି ଆଣିଥିଲେ, ସେ ଟିକେ ଫଟୋ ସୁଟ୍ ଭଲସେ କରିଥାନ୍ତା।
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସିଲୁକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ପ୍ଲିଜ୍ ନେକ୍ସଟ ଟାଇମ୍ ଆମେ କୁଆଡ଼େ ବୁଲିବାକୁ ଗଲେ ସିଲୁ ଆସିବ, ଆମ ଫଟୋ ଉଠେଇବ।
ଆଉ ଏକା କେତେ କାହାକୁ କହିବୁ ଫଟୋ ଉଠେଇତେ, ଯାହା ବି କହିଛନ୍ତି ଗୋଟେ ଦୁଇଟା ଫଟୋ ଉଠେଇ ଦେଇଛନ୍ତି। ତ ଏବେ ଟିକେ ଉପର ଆଡ଼େ ଯିବା। ଉପର ଆଡ଼େ ମାନେ ଚାନ୍ଦିପୁର ଏପଟ ସାଇଡ଼୍ଟା ବହୁତ ଭିଡ଼ ହେଇଗଲାଣି, ମୁଁ ଦେଖିନଥିଲି ମାନେ ଦୋକାନ ଏତେ ସବୁ ହେଇଗଲାଣି ବୋଲି। ଆଉ ଏଠି ବିଚ୍ ରହି ଖେଳିବା ପାଇଁ ଲାଗିଯାଇଛନ୍ତି, ବଢ଼ିଆ ଲାଗୁଥିବ ବିଚ୍ରେ ଖେଳିବା ପାଇଁ। ମାନେ ଏଇଟା ହେଲା ଉପରଟା, ଏଇଟା ହେଲା ବିଚ୍ଟା। ବିଚ୍ ସାଇଡ଼୍ରେ ଏଠି ପିଚ୍ ତାଙ୍କର ହେଇଯାଇଛି, ବାଲି ତ ଶୁଖିଲା ଶୁଖିଲା ଅଛି। ତ ଏଠି କ୍ରିକେଟ୍ ଖେଳିବା ପାଇଁ ଲାଗିଯାଇଛନ୍ତି। ଆଉ ଏଠି ଯେଉଁ ସବୁ ଠାକୁର ଗୁଡ଼ା ହେଇଥିଲା, ଠାକୁର ସବୁ ପଡ଼ିଛନ୍ତି, ତାଙ୍କର ଯେଉଁ ମାନେ କୁଟା ଇଏ ଗୁଡ଼ା ପଡ଼ିଛନ୍ତି। ଏଇଟା ବୋଧେ ଦୁର୍ଗା ଠାକୁର ବୋଧେ। ପଡ଼ିଯିବ, ଧୀରେ ଧୀରେ ଆସ। ପୁଣି ଏଠି ଫଟୋ ସୁଟ୍ ପୁଣି ଆଉଥରେ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ନାହିଁ, ବିନା ଲାଇଟ୍ରେ ଫଟୋ ସୁଟ୍ ହେଇଯାଉଛି, ଦେଖିପାରୁଥିବେ କେମିତି।
ହଁ, ତମେ ସଜ ହେଇତେ ହେଇତେ ସୂର୍ଯ୍ୟ ବୁଡ଼ିକି ଲାଇଟ୍ ପଳେଇଥିବ। ହେଇଯାଇଛି। ହଁ, ବିଚ୍ରେ ବହୁତ ସାରା ଦୋକାନ ହେଇ ଦେଖିପାରୁଥିବେ। ଆଉ ଏଠି ହେଲା ଏଇ କଙ୍କଡ଼ା ଫଙ୍କଡ଼ା କ'ଣ ହେଇ କଙ୍କଡ଼ା ମାଛ ସବୁ ବିକ୍ରି କରୁଛନ୍ତି। ଆଉ ଏଠି ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଅଛି। ଏଇଠି ଆମେ ଏବେ ଫାଷ୍ଟଫୁଡ଼୍ ଖାଇବା। ଏଇଟା କ'ଣ ଅଛି? ସ୍ପାଇସି ମୋମୋ ଅଛି। ଏଇଠି ଖାଇଦେବା। କିସ ଖାଇବ?
ମୁଁ ଖାଇବି ଚାଉମିନ।
ଚାଲ, ଚାଉମିନ କୁହ।
Next chowmein.
ହୁଁ, ଏଇଠି ହେଉଛି ଭାଇଙ୍କ ଦୋକାନଟା। ଏଇଟା ହେଲା ଯେଉଁ ବ୍ୟାକ୍ ସାଇଡ଼୍ ବିଚ୍ ଆଡ଼େ। ଏଠି ଏବେ ଆମର ଚାଉମିନ ପଡ଼ିଯାଇଛି। ଚାଉମିନ ତାଙ୍କର ଏବେ ଷ୍ଟାର୍ଟ ହେଲା ବୋଧେ ଜଷ୍ଟ। ଏଠି ପ୍ରିୟାଙ୍କୁ ଡରିବା ପାଇଁ ପଛଆଡ଼େ ଭାଲୁ ପଳେଇ ଆସିଛି। ପ୍ରିୟାଙ୍କୁ ଡରେଇ ଦେଇଛି ଆସି। ଏବେ ଆସିଯାଇଛି ଆମର ଚାଉମିନ। ମାନେ ଅଧଘଣ୍ଟା ଅପେକ୍ଷା କଲା ପରେ ଚାଉମିନ ଆସିଯାଇଛି। ଟେଷ୍ଟ ଠିକ୍ ଅଛି?
ଚଳିବ, ଲେକିନ ଆମର ବସ୍ ଷ୍ଟାଣ୍ଡ ଭଳିଆ ନୁହଁ। ବସ୍ ଷ୍ଟାଣ୍ଡରେ ବଢ଼ିଆ ହେଉଛି।
ହଉ, ଖାଇଦିଅ ଯାହା ଦେଇଛି ଆଉ। ଦିଅ। ଚାଉମିନ ଏତେ ଖାସ୍ ଲାଗୁନି।
ନା, ସେଇ ବସ୍ ଷ୍ଟାଣ୍ଡରେ ବଢ଼ିଆ ଲାଗେ।
ହଉ, ଖାଅ ଖାଅ ତମେ। ଆଉ ଏବେ ଆମର ବୁଲା ସରିଯାଇଛି। ଏବେ ଆମେ ଚାନ୍ଦିପୁରରୁ ବାହାରୁଛେ। ସନ୍ଧ୍ୟା ହେଇଗଲାଣି ଏବେ, ସେଇ 5:30 6ଟା ପାଖାପାଖି ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ବି ଦେଖିପାରୁଥିବେ।
ଫଟୋ ଉଠେଇଥାନ୍ତ।
ପୁଣି ଏଇ ଫଟୋ ଉଠେଇବା କଥା କହିଲେଣି ପ୍ରିୟା, ତ ଏଇଠି ଫଟୋ ଟିକେ ଉଠେଇକି ଆମେ ବାହାରି ଯିବୁ। ଆଉ ଚାନ୍ଦିପୁରରେ ଏଇ ଯେଉଁ ଲାଇଟ୍ ଗୁଡ଼ା ଜଳେ, ବହୁତ ହି ବଢ଼ିଆ ଲାଗେ। ଏଇ ଯେଉଁ ପାର୍କିଂ ଅପୋଜିଟ୍ର ଏଇଠି ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇଦେବା। ଦେଖିପାରୁଥିବେ କେମିତି ଆସୁଛି। ଆଉ ଟିକେ ସାଇଡ଼୍ ସେଇଆଡ଼କୁ। ହଁ, ଚାହୁଁ ଚାହୁଁ। ସିଧା କନ ମୁଣ୍ଡଟା, ସବୁବେଳେ ବଙ୍କା ମୁଣ୍ଡରେ ଗୋଟେ ଫଟୋ ଉଠୁଛି ଏଇ ଆମ ପ୍ରିୟା। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏଡିଏମ୍ ସ୍କୋୟାରରେ। ଏଡିଏମ୍ ସ୍କୋୟାରରେ ଏଇ ଯେଉଁ ଦୋକାନ ଅଛି, ଦୋସା ଦୋକାନ, ଏଇଠି ଆମେ ଦୋସା ଖାଇବୁ। ଥରେ ବି ଖାଇନ ତମେ ଦୋସା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି।
ଦୋସା ଖାଇବା ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ହେଉଛି ଭାଇଙ୍କର ଜୟ ଜଗନ୍ନାଥ ଦୋସା ସେଣ୍ଟର। ମସଲା ଦୋସା 45, ସ୍ପେଶାଲ ଦୋସା 60, ପନିର ଦୋସା 70, ମିକ୍ସ ଦୋସା 75, ଆଉ ଗୋଟେ କ'ଣ ଉତ୍ପମ 60 ଟଙ୍କା। ଏଇଠି ଦୋସା ତିଆରି ଚାଲିଛି ଏବେ। ଏଇ ଯେଉଁ ଉତ୍ପମ ଲେଖିଛ, ସେଟା କିସ?
ପିଜା ଭଳିଆ ମୋଟା।
ହଁ, ହଉ, ଭାଇ ବନାଉଛନ୍ତି ଦୋସା, ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ଆଉ ଏବେ ଆସିଯାଇଛି ଦୋସା, ଆଉ ଏଥିରେ ସମ୍ବର ଆଉ ଗୋଟେ ଚଟନି।
ଚଟନି, ଏଇଟା ସମ୍ବର।
ଆଉ ଟିକେ ଖାଅ, ଟିକେ ଟେଷ୍ଟ କେମିତି।
ଷ୍ଟଫିଂଟା ଦେଖିଲ?
ହୁଁ, ସେ ପଡ଼ିଛି ମସଲା, ଠିକ୍ ଠାକ୍ ଅଛି। ଟିକେ ଖାଅ, ଖାଇ କେମିତି ଲାଗୁଛି ଟେଷ୍ଟକୁ।
ଖାଇ ଫାର୍ଷ୍ଟ ଟାଇମ୍।
ସମ୍ବରଟା କେମିତି ହେଇଛି? ଠିକ୍ ଠାକ୍ ଅଛି ତ? ଆଉ ଦିଅ, ଖାଇଦିଅ। ଆଉ ସବୁ ସରିଯାଇଛି, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ହେବ। ସେଇ ପାଇଁ ଆମେ ଟିକେ ସହଦେବ ଖୁଣ୍ଟା ଥାନା ଯେଉଁ ଅଛି, ସେଇଠୁ ଆସିଲୁ ପିଇବା ପାଇଁ। ତ ଏବେ ଏଇ ଆସିଯାଇଛି ଆମର
ଫେଭରେଟ୍ ଦୋକାନ ଏଠି ପିଇବା ପାଇଁ।
ବାସ୍ ବାସ୍, ପିଇବା ଏବେ। ଆଉ ଦିଅ, କ'ଣ କେଟା ଏଇଟା ଟେଷ୍ଟ କରିଦିଅ। ଗୁଲି ସୋଡ଼ା ହେଲା ପ୍ରିୟାଙ୍କର ଫେଭରାଇଟ୍ ନାଇଁ ସାର୍? କେମିତି ଲାଗୁଛି? ଏଠି ଏକ୍ସଚେଞ୍ଜ କରିଦେବା। ଆଉ ଏଇଟା ବଢ଼ିଆ ଲାଗୁଛି ତ। ବ୍ଲୁବେରୀ ଫ୍ଲେଭରଟା ମସ୍ତ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ରୁମ୍ରେ। ଆଉ ଫାଇନାଲି ବହୁତ ଦିନ ପରେ ବାହାରକୁ ଟିକେ ଗଲୁ, ବୁଲାବୁଲି ହେଲା। ଆଉ ପ୍ରିୟା ବି ତାଙ୍କର ବିଚ୍ରେ ବୁଲି ବୁଲି ଥକିଗଲେଣି, ଆଉ ମାନେ ହାଇ ଆସିଲାଣି, ନିଦ ଆସିଲାଣି ତ।
ନିଦ ଲାଗିଲାଣି।
ନିଦ ଲାଗିଲାଣି। ଆଉ ମୁଁ କହୁଥିଲି ରିଲ୍ସ କରିଦେବା, ନା, ଆଉ ହେବନି ରିଲ୍ସ, ଥକା ହେଇଗଲାଣି ପୁରା। ଆଉ କାହିଁକିନା କାଲି ପୁଣି ମର୍ଣ୍ଣିଂରେ ଉଠିକି କଲେଜ ଯିବାର ଅଛି, ତ ସେଇପାଇଁ ଆଉ ଆଜି ରିଲ୍ସ ଫିଲ୍ସ କିଛି ହେବନି, ଏବେ ପୁରା ରେଷ୍ଟ ହେବ। ଆଉ ବାହାରେ ତ ବୁଲିଲୁ, ଆଉ ଚାନ୍ଦିପୁର ବିଚ୍ଟା ଟିକେ ଅଲଗା ଟାଇପ୍ର ଲାଗିଲା, ମାନେ ଆଗ ଭଳିଆ ଚାନ୍ଦିପୁର ବିଚ୍ ଆଉ ଏବେ ଟିକେ ଚାନ୍ଦିପୁର ବିଚ୍ ବହୁତ ଚେଞ୍ଜ ହେଇଯାଇଛି। ତ ଆମେ ଯାଇଥିଲୁ ମେ ମାସ, ବାକି ଏଇପଟ ସାଇଡ଼୍ ତ ଯାଇନଥିଲୁ, ସେପଟ ସାଇଡ଼୍ରେ ଯାଇକି ଫଟୋ ଫଟୋ ଉଠେଇକି ପଳେଇ ଆସିଥିଲୁ। ଆଉ ତ ଭଲ ଲାଗିଲା ବିଚ୍ଟା, ମାନେ ଯେମିତି ପୁରୀ ଫୁରୀ ଟାଇପ୍ର ଯେମିତି ସବୁ ଦୋକାନ ଫୋକାନ ବସିଥାଏ, ମାନେ ଦୀଘା ଏକା ସାଇଡ଼୍ରେ ଯେମିତି ସବୁ ଗାଡ଼ି ଚଲେଇବା ପାଇଁ ଥାଏ, ସେଇଭଳିଆ ଲାଗିଲା ବିଚ୍ଟା, ଭଲ ଲାଗିଲା। ଲୋକ ବି ବହୁତ ସାରା ଆସିଥିଲେ, ମାନେ ବାତ୍ୟା ଯେଉଁ ଥିଲା 2-3 ଦିନ ଆସିପାରିନଥିବେ, ତ ଆଜି ସବୁ ଆସିଥିଲେ। ଆଉ ମାର୍କେଟ ବି ବହୁତ ସାରା ଭିଡ଼ ଥିଲା। ଆଉ ଆମେ ତ ଆସିକି ADM ଛକରେ ଯେଉଁ ଦୋସା ଖାଇଲୁ, ଦୋସାଟା ବି ଭଲ ଲାଗିଲା। ଆଉ 60 ଟଙ୍କା ଲେଖା ଥିଲା ଦୋସାଟା, ତ ବଢ଼ିଆ ଲାଗିଲା ଦୋସା। ତ ଆଗକୁ
ଖାଇକି ତ ମୋ ପେଟ ପୁରା ଫୁଲ।
ପେଟ ଫୁଲ ହେଇଯାଇଛି। ଆଉ ପ୍ରିୟା ଖାଇବେ କି ନାହିଁ ଆଉ ଦେଖାଯାଉ କ'ଣ ଖାଇତେ ଦେଉଛନ୍ତି ମୋତେ। ସିଏ ତ ତାଙ୍କର ଖାଇବେନି, ଶୋଇପଡ଼ିବେ। ମୁଁ ଆଜି ଉପାସ ରହିନି ରାତିରେ, ଯାହା ଜଣାପଡ଼ିଲା।
ନିଦ ଲାଗିଲାଣି ମତେ ସେଥିପାଇଁ।
ଆଉ ପ୍ରିୟାଙ୍କର ଏଇଟା ନୂଆ ଡ୍ରେସ୍, ମୋର ବି ଏଇଟା ନୂଆ ଡ୍ରେସ୍, କାହିଁକିନା ଆଜି ସଣ୍ଡେ ଥିଲା, ସେଇ ନେଇ ନୂଆ ଡ୍ରେସ୍ ଆମେ ପିନ୍ଧିଛୁ ଗୋଟେ ବାହାରକୁ। ଆଉ ବାହାରକୁ ଗୋଟେ କିସ ଓଡ଼ିଆ ଭାଷାରେ କହୁଛ ନା କିଏ ଭାଷାରେ କହୁଛ? ଏଇଟା କ'ଣ? Same pinch. ଆଉ ପ୍ରିୟାଙ୍କ ଭଳିଆ ତ ଏଇଭଳିଆ ଦେଖିଲେ, ଯେଉଁ ଦେଖାଉଥିଲି ସେତେବେଳେ ପ୍ରିୟା ଯେମିତି ପିନ୍ଧିଥିଲେ ସେଇଭଳିଆ। ତ ମାନେ ଉପରବେଳଟା ପୁରା ବୁଲାବୁଲି ହେଇକି ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିଲା। ଆଉ ବହୁତ ଦିନ ହେଲାଣି ବାହାରି ନଥିଲା। ଆଉ 2 ଦିନ ଯେଉଁ ରୁମ୍ରେ ରହିଯାଇଥିଲୁ, ପୁରା ଏତେ ଅଳସୁଆ ଲାଗୁଥିଲା। ତା ପରଦିନ ମାନେ ଶନିବାର ଦିନ କାମ କରିବା ପାଇଁ ଇଚ୍ଛା ହେଉନଥିଲା। ତ ଯାହା ହଉ, କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ କାମ। ଆଉ କାଳୀ ପୂଜା ପାଇଁ ବି ମାନେ ଆମେ ଆଣିନୁ କିଛି ଏଯାଏଁ, ତ ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ କ'ଣ ଆମେ ଆଣୁଛୁ କାଳୀ ପୂଜା ପାଇଁ। ଆଉ କାଳୀ ପୂଜାଟା ଏଇଠି ରହିବା କି ଗାଁକୁ ଯିବା, ସେଟା ଠିକ୍ ହେଇନି।
ଡିସାଇଡ୍।
ହଁ, ଠିକ୍ ହେଇନି। ତ ଗାଁକୁ ଗଲେ ଆପଣମାନେ ଗାଁରେ ଦେଖିବେ। ପ୍ରାୟତଃ ଆମେ ଟ୍ରାଏ କରୁଛୁ ଗାଁକୁ ଯିବା ପାଇଁ, ତ ବହୁତ ଦିନ ହେଲାଣି ଗାଁକୁ ବି ଯାଇନୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ ବ୍ଲଗ୍କୁ। ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା ବି କିଛି ଭୁଲ ହେଉଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜଗନ୍ନାଥ।